ପଡ଼ୋଶୀ ହୋଇ ବି ଚୀନ ଏବେ ଆଖି ଦେଖାଉଛି ଭାରତକୁ। ତେବେ ଶାନ୍ତିପ୍ରିୟ ଭାରତ କେବେ ବି ପ୍ରଥମେ ଯୁଦ୍ଧ ପାଇଁ ଆଗଭର ହୁଏ ନାହିଁ। ତଥାପି ଡରି ଯାଇନି କି ପଛକୁ ହଟିନି। ଭାରତ ଓ ଚୀନ ମଧ୍ୟରେ ସମ୍ପର୍କ ଦୀର୍ଘ ବର୍ଷ ହେବ ଭଲ ନାହିଁ। ଉପରେ ସେମାନେ ପଡ଼ୋଶୀ ଭାବେ ରହୁଥିଲେ ମଧ୍ୟ ସବୁବେଳେ ଚୀନ ଭାରତ ପ୍ରତି ତିକ୍ତ ଭାବନା ରଖିଆସିଛି। ଆଉ ଏବେ ପୁଣି ଥରେ ଯୁଦ୍ଧ ସ୍ଥିତି ସୃଷ୍ଟି କରିଛି। ତେବେ ଦର୍ଶକ ବନ୍ଧୁ, ଯଦି କୁହାଯିବ ତେବେ ସାମରିକ ଶକ୍ତିରେ ଭାରତ ବର୍ତ୍ତମାନ ବିଶ୍ୱରେ ଅନ୍ୟତମ ଶକ୍ତିଶାଳୀ ରାଷ୍ଟ୍ର ଭାବେ ପରିଗଣିତ ହେଉଛି। ତେଣୁ ଚୀନକୁ ଠିକଣା ଜବାବ ଦେବାକୁ ମଧ୍ୟ ପ୍ରସ୍ତୁତ। ଆସନ୍ତୁ ଜାଣିବା ଗୋଟିଏ ପୁରୁଣା ଯୁଦ୍ଧ ସମ୍ପର୍କରେ, ଯେଉଁଥିରେ ଚୀନ ସେନାକୁ ଭାରତ ମାଟି କାମୁଡ଼ାଇ ଦେଇଥିଲା। ଘଟଣା 1967 ମସିହାର। ସିକିମ୍ ସେତେବେଳେ ପୂର୍ଣ୍ଣ ରାଜ୍ୟର ମାନ୍ୟତା ପାଇନଥିଲା ଏବଂ ଭାରତୀୟ ସେନା ଏହାର ସୁରକ୍ଷା ଦାୟିତ୍ୱରେ ରହିଥିଲା। ଚୀନ ସେନା ସେଠାରେ ବାରମ୍ବାର କିଛି ନା କିଛି ଅଘଟଣ ଘଟାଇବାକୁ ପ୍ରୟାସ କରୁଥିଲେ। ତେଣୁ ଭାରତୀୟ ସୈନ୍ୟମାନେ ସେହି ଅଞ୍ଚଳରେ ତାରବାଡ଼ ଲଗାଇବା ଆରମ୍ଭ କଲେ। ଏହାକୁ ନେଇ ଚୀନ ସରକାର ଭାରତୀୟ ସେନାଙ୍କୁ ତିବ୍ବତ ସିକିମ୍ ସୀମା ଅନ୍ତର୍ଗତ ନାଥୁଲା ଅଞ୍ଚଳରୁ ହଟିବାକୁ ତାଗିଦ କଲା। 1962 ଯୁଦ୍ଧର ପରିଣାମ ହେବ ବୋଲି ଧମକ ଦେଲା। ହେଲେ ଭାରତୀୟ ସେନା ଗୋଟେ ଇଞ୍ଚ ବି ହଟିଲେ ନାହିଁ। ଏପଟେ ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କ ଛିନ୍ନ ହେଲା ଭଳି ପରିସ୍ଥିତି ସୃଷ୍ଟି ହେଲା। ଚୀନ ସରକାର ସେଠାରେ ଥିବା ଭାରତୀୟ ରାଷ୍ଟ୍ରଦୂତଙ୍କୁ ବହିଷ୍କାର କରିବା ସହ ଦୂତାବାସରେ ଥିବା ଅନ୍ୟ କର୍ମଚାରୀଙ୍କୁ ବନ୍ଦୀ ଭଳି ରଖିଲେ। ଏହାର ସମାନ ଜବାବ ଦେଲା ଭାରତ। ସେପଟେ ଭାରତୀୟ ସୈନିକମାନେ ତାରବାଡ଼ ଲଗାଉଥିବା ବେଳେ ଚୀନ ପଟୁ ମେସିନ୍ ଗନ୍ ଗର୍ଜି ଉଠିଲା ଏବଂ ସେତେବେଳେ ଅସ୍ତ୍ରଶସ୍ତ୍ର ଛାଡ଼ି ତାରବାଡ଼ କାମରେ ଲାଗିଥିଲେ ଭାରତୀୟ ସୈନିକ। ସେହି ସମୟରେ ଚୀନ ସେନାର ଗୁଳିରେ କିଛି ସୈନ୍ୟ ଆହତ ହୋଇଗଲେ। ଏହାପରେ ଦୁଇ ଦେଶ ଭିତରେ ଲାଗିଲା ଯୁଦ୍ଧ। ଆଉ ଭାରତର ଶକ୍ତିଶାଳୀ ସେନାବାହିନୀ ମାତ୍ର 3 ଦିନ ଭିତରେ ଚୀନର 400ରୁ ଉର୍ଦ୍ଧ୍ୱ ସୈନିକଙ୍କୁ ମାରି ଶୁଆଇ ଦେଇଥିଲେ। ହାରିଯିବା ପରେ ବିଶ୍ୱ ଦରବାରରେ ଲଜ୍ଜିତ ହେବା ଭୟରେ ଚୀନ ସରକାର ତାଙ୍କ ସୈନିକଙ୍କ ମୃତଦେହକୁ ରାତିର ଅନ୍ଧାରରେ ଉଠାଇ ନେଇଥିଲା। ପ୍ରକୃତରେ କେତେ ସୈନିକ ମରିଛନ୍ତି ସେ କଥା ସ୍ପଷ୍ଟ କଲା ନାହିଁ। ତେବେ ଏହି ଯୁଦ୍ଧ କାହାଣୀ ଲେଫ୍ଟନାଣ୍ଟ ଜେନେରାଲ ସଗତ ସିଂଙ୍କ ଜୀବନୀକୁ ଆଧାର କରି ପରେ ପୁସ୍ତକ ଆକାରରେ ଲେଖାଯାଇଥିଲା। କିନ୍ତୁ ଚୀନ କେବେ ବି ଏହି ପରାଜୟକୁ ମନେ ପକାଇବାକୁ ଚାହେଁ ନାହିଁ। Bureau report, K News Odisha.